ହାଏ ଦୋସ୍ତ, ଭାଇ ଓ ଭଉଣୀମାନେ, ପଛ ଭିଡ଼ିଓରେ ଆମେ ମୋ ସାନ ଭାଇର ମୋର ବରକୋଳି ଭିଡ଼ିଓ କରିକି ଛାଡ଼ିଥିଲୁ। ଆଉ ମୁଁ ଆଜି ନୂଆ ଭିଡ଼ିଓ ନେଇ ଆସୁଛି ପାରାଦୀପର। ଆଉ ଭାଇ ଓ ଭଉଣୀମାନେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଘଣ୍ଟି ବଟନ୍ ଦେବା। ତୁମେ ଲାଇକ୍ ସବସ୍କ୍ରାଇବ୍ କରୁନା, ଆମର ଭିଡ଼ିଓ ସେଥିପାଇଁ ଇଏ ହେଇଯାଉଛି। ଆଉ ମୁଁ ଆଜି ନୂଆ ଭିଡ଼ିଓ ନେଇ ଆସିଛି ପାରାଦୀପ ପୋର୍ଟ। ମୁଁ ଏଇ ପୋର୍ଟ ଭିତରେ ବି କାମ କରୁଛି। ଆଉ ପାରାଦୀପ ପୋର୍ଟର ପରିବେଶ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
क्या बोला तूने?
ଇଏ ହେଲା ପାରାଦୀପ ପୋର୍ଟ। ମୁଁ ସେଇଠି କାମ କରୁଛି। ମେସିନ୍ ସବୁ ଛିଡ଼ା ହେଇଛି, ହାଇୱା ଛିଡ଼ା ହେଇଛି। ଏ କୋଇଲା ଗଦା ଏସବୁ, ଇଏ ଏସବୁ ଚାରିଆଡ଼େ କୋଇଲା ଗଦା। ଇଏ ହେଉଛି ପୋର୍ଟ ଭିତର ରାସ୍ତା। କିଭଳିଆ ରାସ୍ତା ତ ଦେଖିପାରୁଥିବେ। ଆଉ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ପାରାଦୀପ ପୋର୍ଟ। ଇଏ ହେଲା ଗୋଟେ ମେସିନ୍ ଲୋଡ଼ର, ମୁଁ ଏଇଆକୁ ଚଲାଉଛି। ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି। ମୋ ମେସିନ୍ ବ୍ରେକ୍ଡାଉନ୍ ହେଇଯିବାରୁ ମୁଁ ଘରକୁ ଯାଉଛି ଏଠି। ତାପରେ ଖାଇ ପିଇକି ଆସିଲେ ମୋର ମେସିନ୍ କାମ ହେବ। ଆକ୍ଚୁଆଲି ମୋର ଡିଜେଲ ପମ୍ପଟା ଖରାପ ହେଇଯାଇଛି, ତାକୁ ଗ୍ୟାରେଜ ଦିଆହେଇଛି କାମ ହେବାକୁ। ସିଏ ଆସିଲେ ମୁଁ ଆସିବି। ଆଉ ଇଏ ହେଲା ପାରାଦୀପ ପୋର୍ଟ। ଦେଖ ହାଇୱା ଦେଖ, ମାନେ ଇଏ ହାଇୱା ଯାଏ ଯାଇ ରାସ୍ତା ପୁରା ଇଏ କରିସାରିଲେଣି। ଦେଖ ହାଇୱାରେ କି ଭଳିଆ ମାଲ ଯାଉଛି। ଇଏ ହେଲା ମୁଁ ଏବେ ହାଇୱା ପଛ ବାଟେ ଖସି ଯାଇଛି। ଦେଖିପାରୁଥିବେ ମାନେ କିଭଳିଆ ହାଇଟ୍ ହାଇଟ୍ ଗଦା ଦେଖୁଛ, ପାଲ ବି ଘୋଳିଆ ହେଉଛି। ମୁଁ କାମ ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି। ମୋ ସାନ ଭାଇ ଖାଲି ଖାଲି କହୁଥିଲା, ଭାଇ ଭିଡ଼ିଓ କରିକି ଆଣେ, ପାରାଦୀପ ପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବା। ମୁଁ କହିଲି ହଉ, ଭିଡ଼ିଓ କରିକି ଆଣିବି। ଆଉ ତାକୁ କହି କହି 4 ଦିନ ତାକୁ ଇଏ କରିଦେଲି। ଲାଷ୍ଟକୁ ଆଜି ମୁଁ କରୁଛି। ଏ ସେଠି ଟ୍ରେନ୍ ଲାଗିଛି। ଇଏ ହେଉଛି ଟ୍ରେନ୍ ଲାଇନ୍ ଟ୍ରାକ୍। ଇଏ ହେଉଛି ଟ୍ରେନ୍ ଲାଇନ୍ ଟ୍ରାକ୍। ଦେଖ, ସେଠି ବି ଟ୍ରେନ୍ ଲାଗିଛି। ଇଏ ବି ଗୋଟେ ଟ୍ରେନ୍। ଦେଖ କିଭଳିଆ ସବୁ ଇଏ ପୋର୍ଟ। ମୁଁ ଘରକୁ ଯାଉଛି, ସେଥିପାଇଁ ଆପଣଙ୍କୁ ଏଇସବୁ ଦେଖାଉଛି। ମାନେ ମୁଁ ଆସିଲେ ଆହୁରି ତୁମକୁ ଦେଖେଇବି, ଜାହାଜ କେଉଁଠି ଲାଗୁଛି, ଯେଠି ବି ଦେଖେଇଦେବି। ଆମର ସବୁ ମୁଁ ଆଜି ସବୁ ମୋ ଫ୍ରି ମିଳିଲେ ମୁଁ ତୁମକୁ ସବୁଆଡ଼େ ବି ନେଇକି ବୁଲେଇଦେବି। ପାରାଦୀପ ପୋର୍ଟର ଚାରିପାଟ ମୁଁ ବୁଲେଇଦେବି। ହେଲେ ମୁଁ କାମ ଯୋଗୁଁ, ମୁଁ ଟିକେ ପ୍ରେସର ଯୋଗୁଁ ମୁଁ ଇଏ କରିପାରୁନି। ଯେତିକି କରୁଛି ସେତିକି ଇଏ ଯଥେଷ୍ଟ। ଆଇଲେ ମୁଁ ଘରୁ ରୁମ୍ରୁ ଆସିଲେ ଆଉ ଟିକେ ପରେ ତୁମକୁ ଚାରିଆଡ଼େ ନେଇ ବୁଲେଇଦେବି। ଇଏ ହେଉଛି ଆମ ଗାଁର ଗୋଟେ ଦଦା ହେବେ। ରମେଶ ଦା, ନମସ୍କାର। ଆଉ କ'ଣ? ମୁଁ ଏ ମେସିନରେ ଅଛି, ଲୋଡ଼ର। ସେଠି ସବୁ ମେସିନ୍ ଚାଲିଛି। କୋଇଲା ଟ୍ରେନରେ ଲୋଡ଼ ହେଉଛି ବଗିରେ। ଆଉ ସେଠି ଦେଖ ରାମ୍ପ କୋଇଲା ଉପରେ ଦେଖ କେତେ ହାଇଟ୍ ଉପରେ ଲୋଡ଼ରକୁ ଜାହାଜ ସବୁ ଇଏ ଯେଉଁ ଖାଇବା ଛିଡ଼ା ହେଇଛନ୍ତି। ଇଏ ବି ଇଆଡ଼େ ବି ଅଛି ରାସ୍ତା। ମୁଁ ଘରକୁ ଯାଉଛି ଏପଟେ 2 ନମ୍ବର। ଆଉ ତୁମର ଗେଟ୍ ବି ଅଛି।
1 number, 2 number, 3 number, 4 number. ମୁଁ 2 ନମ୍ବର ଗେଟ୍ ବାଟରେ ଏଣ୍ଟ୍ରି କରୁଛି। ଆକ୍ଚୁଆଲି ଗେଟ୍ ବି ଦେଖାଇଦେବି। ହାଇବା ଏଇଠି କୋଇଲା ଢାଳୁଛି। ଏଇଭଳିଆ ସବୁ ଦୃଶ୍ୟ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ସାଇକେଲ ହେରି ହିଁ ଯାଉଛି, ଗାଡ଼ି ଆଣିନି, ସାଇକେଲ ହେରି ଯାଉଛି। ଭାଇ ଓ ଭଉଣୀମାନେ, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଘଣ୍ଟି ବଟନକୁ କ୍ଲିକ୍ କରିଦେନା। ଆଉ ଦାଦା, ଆମ ଭିଡ଼ିଓକୁ ସେୟାର କରନା। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବି ଦେଖାଇଦେବି। ଗୋଟା ଥିଲା ମୋର ପଇଡ଼, ଆଉ ଗୋଟା ଥିଲା କୋଳି, ଆଜି ପୋର୍ଟ। ଦେଖ କେମିତି ହାଇବା ସବୁ ଲାଇନ୍ ହେଇକି ସବୁ ଛିଡ଼ା ହେଇନ୍ତି। ମାଲ ସେ ଯେଉଁ ଏଇ ଗଦା ଉପରେ ଢଳା ହେବ, ମେସିନ୍ ଯେଉଁ ହାଇବା ଛିଡ଼ା ହେଇଥିଲା ସେଇଠି ସବୁ ଝଡ଼ା ହେବ। ଏସବୁ ଯାଉଛି, ବାଲି ଯାଉଛି। ଦେଖନ୍ତୁ, ଟ୍ରେନ୍ ବି ଛିଡ଼ା ହେଇ ପଡ଼ିଛି। ମୁଁ ଏଇଠି ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆମ ଟ୍ରେନ୍। 2 ନମ୍ବର ଗେଟ୍ ବି ଦେଖେଇଦେବି ଟିକେ। ମୁଁ ଏଇଠି ଛିଡ଼ା ହେଇ ପଡ଼ିଛି, ଟ୍ରେନ୍ ମାନେ ଗେଟ୍ ଉପରେ ଛିଡ଼ା ହେଇଛି, ସେଥିପାଇଁ ରାସ୍ତା ଜାମ୍, ସେଥିପାଇଁ ମୁଁ ଟିକେ ପଛୁଆ ଛିଡ଼ା ହେଇ ପଡ଼ିଛି। ଦେଖିପାରୁଥିବେ ଟ୍ରେନ୍ କେମିତି ବ୍ରିଜ୍ ମଝି ରାସ୍ତାରେ ହିଁ ଛିଡ଼ା ହେଇଛି, ରାସ୍ତା ଯିବାକୁ ହିଁ ବାଟ ନାହିଁ। ସେ ଗଲା ପରେ ମୁଁ ଯିବି। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ଭାଇ ଓ ଭଉଣୀମାନେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଘଣ୍ଟି ବଟନକୁ କ୍ଲିକ୍ କରିଦେବ। ଆଉ ଆମର ଏଇ ଭିଡ଼ିଓଟାକୁ ଜ୍ୟାଦାରେ ଜ୍ୟାଦା ସେୟାର କରିବ, ଏତିକି ମୋର ରିକ୍ୱେଷ୍ଟ। ନୂଆ ନୂଆ ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଦେଖେଇବି। ଏ ବୋଲର ଯାଉଛି, ବୋଲର ପୁରା ଆଉ ଅବସ୍ଥା ନାହିଁ, ଇଏ ପୁରା କୋଇଲାରେ ପୁରା ରୁନ୍ଧି ହେଇଯାଇଛି। ଏ ଟ୍ରେନ୍ ବି ଯାଉଛି, ଦେଖନ୍ତୁ। ମୁଁ ତ ପଛରେ ଛିଡ଼ା ହେଇ ପଡ଼ିଛି, ଯାଇପାରୁନି। ଟ୍ରେନ୍ ଯାଉଛି ଦେଖ, ମାନେ କରେଣ୍ଟ ଟ୍ରେନ୍ ଛିଡ଼ା ହେଇଛି, ହେଲେ ଡିଜେଲ ଟ୍ରେନ୍ ତାକୁ ଭିଡ଼ି, ଇଞ୍ଜିନ୍ ତାକୁ ଭିଡ଼ିକି ନେଉଛି। କରେଣ୍ଟରେ ଇଞ୍ଜିନ୍ ଚାଲୁ ଛିଡ଼ା ହେଇଛି, ତାକୁ ଡିଜେଲ ଇଞ୍ଜିନ୍ ଭିଡ଼ିକି ନେଉଛି। ଦେଖ, ଆଗଟା ଯେଉଁ ଇଞ୍ଜିନ୍ଟା ସେ ହେଉଛି ଡିଜେଲ ଇଞ୍ଜିନ୍, ତାପରେ ଯେଉଁ ଏଇଟା ଯେଉଁ ନେଳିଆଟା ଯେଉଁ ଦେଖାଯାଉଛି ସେଇଟା ହେଉଛି କରେଣ୍ଟ ଇଞ୍ଜିନ୍। ମୁଁ ବି ଆଗକୁ ଯାଉଛି, ତୁମକୁ ଦେଖାଉଛି, ରୁହ ଟିକେ। ମୁଁ 2 ନମ୍ବର ଗେଟ୍ ପାଖାପାଖି ହେଇଗଲି। ଏଇଟା ହେଉଛି 2 ନମ୍ବର ଗେଟ୍।
ବାଲି ପ୍ଲଟ୍ ମାଛ ବେଶୀ ଏଇପଟେ। ଏଇ ରାସ୍ତାରେ ଗଲେ ମାଛ ମିଳେ ବେସ୍ରେ। ଇଏ ହେଉଛି ଆଇରନ୍ ଗାଡ଼ି, ସବୁ ଲାଇନ୍ ହେଇକି ସବୁ ଛିଡ଼ା ହେଇକି ଏଣ୍ଟ୍ରି କରିବେ ପୋର୍ଟ ଭିତରକୁ। ଆଉ ମୁଁ ଯାଉଛି ଘରକୁ। ବାଲି ପ୍ଲଟ୍ରେ ବି ଗାଡ଼ି କାମ ହୁଏ, ସବୁ ଗାଡ଼ି କାମ ହେଉଛି। Picnic bus. ଇଏ ହେଉଛି ଆମ ଘରକୁ ଯିବା ରାସ୍ତା। ଇଏ ହେଉଛି ଆମେ ଯେଉଁ କଲୋନୀରେ ରହୁଛୁ, ଇଏ ହେଉଛି ସେଇ କଲୋନୀ। ଦେଖନ୍ତୁ, ଏ ଟୁଙ୍କି ଘର। ମାନେ ଏ ଘରେ ରହିବା ଯେଉଁ ମଜା, ସେ ଛାତ ଘରେ ରହିବାକୁ ମଜା ଲାଗେ। ପୁରା ଗରମ ଦିନେ ଥଣ୍ଡା ଲାଗେ। ଦେଖିପାରୁଥିବେ। ଇଏ ଆମ ପଟ ପାନ ଦୋକାନ। ମୁଁ ଏଇଠୁ ବାକିରେ ଖାଇଥିଲି, ଅଲରେଡ଼ି ବାକି କରିଦେଇଛି, ଦେଇନି ପଇସା। ପିଇସା ହେବେ, ସେଥିପାଇଁ ବାକି ଖାଇଦେଇଛି। ଇଏ ହେଉଛି ଆମ ଘରକୁ ଯିବାକୁ ଗଡ଼ନ୍ତିଆ ରାସ୍ତା। ଦେଖି ଯାଉଥିବେ ରାସ୍ତା କି ଭଳିଆ। ରୋଡ଼କୁ ମୁଁ ଗଡ଼ନ୍ତିଆ ଗଡ଼େଇ ଦେଉଛି, ଦେଖନ୍ତୁ।